ଜୁହାର, ମୁଇଁ ଇତିଶ୍ରୀ ଫି ଦିନ ଆପଣଙ୍କର ପାସ୍କେ ଆସୁଛେ ଆର୍ ଇହାଚିନି ସାରା ବିଶ୍ୱ ଉପରେ ଯେନ୍ ଗୋଟେ ମହାମାରୀର ରୂପ ନେଇଛେ କରୋନା ଭାଇରସ୍, ତାର ଉପରେ ଅପଡେଟ୍ ଦଉଛେ। ବାକି ମୁଇଁ ସବୁବେଳେ ଭାବସି କି ମୁଇଁ ଯାହା ବି ଆପଣକେ ଅପଡେଟ୍ ଦଉଛେଁ, ଗ୍ରାସରୁଟ୍କେ ପହଞ୍ଚୁଛେ କି ନି, ମାନେ ଯେନ୍ ଜୁଆନ ସିଆନ ମାନେ ଅଛନ୍, ବବା ବଡ଼ି ମାନେ ଅଛନ୍, ସେମାନେ ଜାଣିପାରୁଛନ୍ କି ନି କାଣା ଏଇଟା କରୋନା ଭାଇରସ୍ ବୋଲିକିରି। ମୁଇଁ ବି ମୁଡ଼େ ମୁଡ଼େ ଭାବସି କି ମୋର୍ ଯଦି ଦାଦାଟେ ଥିତେ କି ନାନୀଟେ ଥିତେ, ସେ କେନ୍ତା ଜାନବେ କି କରୋନା ଭାଇରସ୍ କାଣା ଏ। ବେଲେ ଆମକେ ଆଗ ଜାନବାର ଅଛି କି କରୋନା ଭାଇରସ୍ କାଣା ଏ। କରୋନା ଭାଇରସ୍ 2019 ମସିହା ଡିସେମ୍ବରର ଶେଷ ଆଡ଼କେ ଚୀନର ଗୋଟେ ବୁହାନ ବୋଲିକିରି ସହରଟେ ଅଛେ, ହେନେ ମାଛ ମାର୍କେଟ ଗୋଟେ ଅଛେ, ହେନେ କିଛି ଲୋକଙ୍କୁ ହେଇଥିଲା। ସେମାନେ ମେଡ଼ିକାଲ ଗଲେ, ଡକ୍ଟର ଚିକିତ୍ସା କଲା। ବେଲେ ଇଟା କାଁ ହେସି କି ଟିକେ କାଶି ହେବା, ଥଣ୍ଡା ହେବା, ଜର ହେବା, ତଣ୍ଟିଟା ଖେରଖେରାବା ଲାଗି ଲାଗ୍ବା, ଜୋର ସେ ଚାଲିଦେଲେ ଯେନ୍ତା ସାଁସ ନେଲା ବେଲକେ ଅସୁବିଧା ହେସି, ହେନ୍ତା ଲାଗ୍ବା। ବେଲେ ଆମେ କାଣା ଭାବମା, ହଁ ଏଇଟା ଗୋଟେ ଜରଟେ, ମେଡ଼ିସିନ ଜର ମେଡ଼ିସିନ ଖାଇଲେ ଛାଡ଼ିଯିବା। କିନ୍ତୁ ହେନ୍ତା ନାଇଁ ସେ। କରୋନା ଭାଇରସର ଲକ୍ଷଣଟା ଏତେ ସାଧାରଣ ହେଲେ ବି ଏଇଟା ଜୀବନ ଲାଗି ହଉଛେ ବିପଦ। ହେଥିର୍ଲାଗି ତ ସାରା ବିଶ୍ୱନେ ଏଇଟା ମହାମାରୀର ରୂପ ନେଇଛେ। ବେଲେ କରୋନା ଭାଇରସ ଯେତେବେଲେ ହେ ଉହାନ ସହରର ମାଛ ମାର୍କେଟନେ କିଛି ଲୋକଙ୍କୁ ହେଲା, ତାପରେ 7 ନୁ 14, 14 ନୁ 21 ହେଇକିରି ହଜାର ହଜାର ଲୋକଙ୍କୁ ଚାପିଦେଲା ଆର୍ ହଜାର ହଜାର ଲୋକଙ୍କର ଜୀବନ ବି ପଲାଲା। ଆର୍ ଯେହେତୁ ଏଇଟା ସାଧାରଣ କାଶ, ଥଣ୍ଡା, ଜର ହେଇଯିସି, ହେଥିର୍ଲାଗି ଲୋକେ କେହି ଜଲ୍ଦି ଜାନି ବି ନାଇଁ ପାରନ୍। ଆଉ କହିକା ଯେ ଗଲେ କରୋନା ଭାଇରସ ଯଦି ଆପଣକେ ହେଉଛେ କି ଆପଣ କୋଭିଡ-19 ରୋଗେ ପଡ଼ୁଛନ୍, ତାହେଲେ 7ରୁ 14 ଦିନ ତକ ଆପଣ ତ ପହଲା କଥା ଜାନି ବି ନାଇଁ ପାରନ୍ କି ଆପଣ କରୋନା ଭାଇରସର ଇଫେକ୍ଟରେ ଅଛନ୍ କି ଆପଣଙ୍କୁ କରୋନା ଭାଇରସ ଡେଗିଛେ ଦିହିକେ, କାଜିକି ହେ ସାଧାରଣ ଥଣ୍ଡା କି ଜର ହେସି। ନୋଭେଲ କରୋନା ଭାଇରସ ବୋଲିକିରି ତାକେ କୁହାହଉଛେ, ଆଉ ତାର ଆଉ ଗୋଟେ ନାଁ ଦିଆ ହେଇଛେ କୋଭିଡ-19। ବେଲେ ଆପଣ ଭାବୁଥିବେ କି ଆରେ ଖାଲି ତ ଥଣ୍ଡା ଜର ହେଉଛେ, ବେଲେ କେନ୍ତିକିରି ଜାନ୍ମା ଏଇଟା କରୋନା ଭାଇରସ କି କାଣା, ତାର ଲକ୍ଷଣ ମାନେ କାଣା କାଣା, ହେଟା ଆମେ ନିହାତି ଭାବୁଥିମା। ବେଲେ ଚାଲୁନ୍ ଆପଣକେ ବତାବି କି କରୋନା ଭାଇରସର ଲକ୍ଷଣ ମାନେ କାଣା। ଆଚ୍ଛା, ଭାଇରସର ଲକ୍ଷଣ କଥା ଏଖେନ୍ ଆମେ କହେମା ଯଦି, ଇ ବିମାରୀର ଲକ୍ଷଣର କଥା ଯଦି ମୁଇଁ ଆପଣକେ ଜନାମି, ତ ହେଇଟା ମୁଇଁ କହୁଥିଲି ଯେନ୍ତା ଥଣ୍ଡା ଟିକେ, କାଶ ଟିକେ ହେବା, ଜର ହେବା, ଆଉ 7ରୁ 14 ଦିନ ଧରିକିରି ଆପଣକେ ଲଗାତାର ଇଟା ହେବା। ଆଉ ପହଲା ଆପଣକେ ଯେତେବେଲେ କରୋନା ଭାଇରସ ଆପଣଙ୍କର ଦେହକେ ଡେଗିଯିବା, ହେତ୍କି ବେଲେ କିନି ଆପଣ କିଛି ଜାନି ନାଇଁ ପାରନ୍ କେ। ଜାନି ନାଇଁ ପାରନ୍ କେ ମାନେ ଆପଣ ଆରାମସେ ବୁଲବେ, ଚାଲବେ, ସବକର ସାଙ୍ଗେ ମିଶବେ, କିଛି ନାଇଁ ଲାଗେ। 7 ଦିନ ଉତାରୁ ଧୀରେ ଧୀରେ ଆପଣଙ୍କର ଦିନେ ସବୁ ଲକ୍ଷଣ ବାହାରବାର ଷ୍ଟାର୍ଟ ହେଇଯିବା। ଜର ହେବା, ଖାସି ହେବା, ଥଣ୍ଡା ହେବା, ସାଁସ ନେବାନେ ଅସୁବିଧା ହେବା, ଟଏଣ୍ଟ ଖେରଖେରାବା, ସେତେବେଲେ ଆପଣକେ ଉକବୁକା ହେଇଯିବେ ଆପଣ। ବେଲେ ହେଥିଲାଗି ଆଉ ଇତାର ସବୁନୁ ବଡ଼ ଜିନିଷ କାଣା ଜାନିଛନ୍? କରୋନା ଭାଇରସର ଔଷଧ ଇପ୍ତକ ନୁହେଁ ବନେଇ ପାରନ୍। ପୁରା ବିଶ୍ୱର ବୈଜ୍ଞାନିକ ମାନେ ଇହାଚିନି ଇଟା ହିଁ ଖୋଜୁଛନ୍ କି କେନ୍ତା କରି ଜାନବେ କି କରୋନା ଭାଇରସ କେନ୍ତା ହଉଛେ ଆର୍ ତାର ଔଷଧ କଷା କାଣା କର୍ମା ହେଲେ ଲୋକମାନେ ଜଲ୍ଦି ଠିକ୍ ହେଇଯିବେ। ବେଲେ ଆପଣ ଭାବୁଥିବେ କି ଆରେ ଇତାର ତ ଔଷଧ କଷା ନାଇଁନ, ଟିକେ ଥଣ୍ଡା କି ଜର ହଉଛେ, ବେଲେ ଆମେ ଇତାନୁ କେନ୍ତିକିରି ବଚମା? କେନ୍ ଲୋକଙ୍କୁ ଜଲ୍ଦି ଧରୁଥିବା? ଛୁଆମାନକେ ଜଲ୍ଦି ଆଟାକ୍ କରୁଛେ କାଏ କି ବୁଢ଼ା ବୁଢ଼ୀମାନକେ ଜଲ୍ଦି ଧରୁଛେ କାଏ? ଯାହାକେ ଆଗରୁ କିଛି ବିମାରୀ ହେଇଛେ ସେମାନକେ ଜଲ୍ଦି କରୋନା ଭାଇରସ ଡେଗୁଛେ କାଏ? ବେଲେ ଇତାର ଉତ୍ତର ବି ଆପଣକେ ମୁଇଁ ଆଜି ଦେମି। ଇତାର ଉତ୍ତର ହେଲା କି ଧରିନୁନ୍ ଆପଣଙ୍କର ଘରେ ବୁଢ଼ା ବୁଢ଼ୀ ଅଛନ୍, ସବକର ଘରେ ଦାଦା ନାନୀ ତ ଥିବେ, ଆମର ମାନଙ୍କର ବି ଥିଲେ, ଆପଣଙ୍କର ବି ଥିବେ। ବେଲେ ଇ ବୁଢ଼ା ବୁଢ଼ୀ ମାନଙ୍କର ନିକେ ଟିକେ ଜଲ୍ଦି ପହଞ୍ଚସି। ଜଲ୍ଦି ପହଞ୍ଚିବାର କାରଣଟା ହେଲା କି ବୁଢ଼ା ବୁଢ଼ୀ ଯେତେବେଲେ ହେଇଯିସନ୍, ବୟସ ଯେତ୍କି ବେଲେ ବଢ଼ିଯିସି ଜଣଙ୍କର, ତାଙ୍କର ଆମର ସମସ୍ତଙ୍କର ଦେହ ଭିତରେ ଗୋଟେ ରୋଗକେ ମାରିଦେବାର ଶକ୍ତିଟେ ଥିସି। ସେ ଶକ୍ତିଟା ବୁଢ଼ା ବୁଢ଼ୀମାନଙ୍କର କମି ଯାଏସି। ଯେତେବେଲେ କମି ଯାଏସି, ରୋଗ ସବୁ ପ୍ରକାର ରୋଗ ଆଟାକ୍ କରସି ଦେହକେ, ସବୁ ପ୍ରକାର ରୋଗ ଆଏସି, ଗୋଡ଼ ହାତ ଚିଆଁବା, ଦେହ ଖରାପ ଲାଗ୍ବା, ଚାଲି ବୁଲି ନାଇଁ ପାରନ୍, କେତେ କାଣା କଥା ଆଏସି। ହେତ୍କି ବେଲେ ଯେହେତୁ ଆମର ଦେହ ଭିତରେ ଆମେ ରୋଗକେ ମାରବାର ଶକ୍ତିଟା କମି ଯାଏସି, ବେଲେ ବୁଢ଼ା ବୁଢ଼ୀମାନଙ୍କୁ ଟିକେ ସାଙ୍ଗେ ସାଙ୍ଗେ ଜଲ୍ଦି ଧରସି କୋଭିଡ-19 ମାନେ କରୋନା ଭାଇରସଟା। ଆର୍ ଗୋଟେ କଥା ହେଲା, ଯେନ୍ମାନେ ହାର୍ଟ ପ୍ରୋବ୍ଲେମରେ ଅଛନ୍ କି ଯାହାକେ ଶ୍ୱାସ ଆସ୍ମା ପ୍ରୋବ୍ଲେମ୍ ଯେନ୍ କୁହାଯିସି, ନିଶ୍ୱାସ ପ୍ରଶ୍ୱାସ ନେବାର୍ ଥି ଅସୁବିଧା ଯେନ୍ ମାନକେ ହଉଛେ, କିଡ଼ନୀ ଯାହାର ପ୍ରୋବ୍ଲେମ୍ ରହୁଛେ, ଯେନ୍ତାକି ଲଙ୍ଗସ୍ କାହାର ଇଫେକ୍ଟ ଯଦି ରହୁଛେ, ଲିଭର ପ୍ରୋବ୍ଲେମ୍ ଯାହାର ରହୁଛେ, ସେମାନଙ୍କୁ ଏଇ ବିମାରୀଟା ଜଲ୍ଦି ଧରସି। ଜଲ୍ଦି ଧରବାର କାରଣ ବି ଅଛେ। ବହୁତ ପ୍ରକାର ଆମେ ଔଷଧ କଷା ଖାଉଛୁଁ ସେ ସବୁ ଜିନିଷନୁ ଠିକ୍ ହେବାର୍ ଲାଗି, ଆର୍ ତାରୁ ଇ ଭାଇରସଟା ଯେହେତୁ ସବୁଆଡ଼େ ଏନ୍ତା ବୁଲି ବୁଲୁଛେ, ସେ ଜଲ୍ଦି ଆମର ଉପରେ ଧରି ନେବା। କାଏଁଯେ କି ଯେନ୍ମାନେ ରୋଗେ ବି ଥିସନ୍, ଏନ୍ତା ଏସବୁ ବିମାରୀ ଯେନ୍ କହିଲି, ଏସବୁ ବିମାରୀରେ ବି ଯେନ୍ମାନଙ୍କୁ ହେଇଥିସି, ରୋଗ ହେଇଥିସି, ସେମାନେ ବି ଏସବୁ ଜିନିଷ୍ ତାଙ୍କର୍ ଦିହିକେ ବି ଜଲ୍ଦି ମାନେ କୋଭିଡ-19 ଯେନ୍ ହଉଛେ କରୋନା ଭାଇରସ୍, ସେଟା ଡେଗବାର୍ ଆଶଙ୍କା ଥିସି। ଲୋକେ ହେଥିର୍ଲାଗି ଟିକେ ସତର୍କ ରହିବାର୍ କଥା। ବେଲେ ଆପଣ ଭାବୁଥିବେ, ହଁ ସିନେ ବୁଢ଼ା ବୁଢ଼ୀ ମାନକେ ହଉଛେ, ଯେନ୍ମାନେ ରୋଗେ ରହୁଛନ୍ ସେମାନକେ ହଉଛେ, ବେଲେ ଆମେ ଠିକ୍ ଅଛେ, ଯେନ୍ମାନେ ସୁସ୍ଥ ଅଛନ୍ ସେମାନକେ କିଛି ନାଇଁ ହୁଏ, ଆଉ ଖାଲି ଆମେ ତାଙ୍କର୍ ଯତ୍ନ ନେମା, ହେନ୍ତା ନାଇଁ ସେ, ହେନ୍ତା ବିଲକୁଲ ବି ନୁହେଁ। ୟଙ୍ଗ ଛୁଆମାନକେ ବି ହଉଛେ, ମାନେ ଯେତ୍କି ଜୁଆନ୍ ମାନେ ଅଛନ୍, 18 ବରଷ ହେଲା, 28 ବରଷ ହେଲା, 38 ବରଷ ହେଲା, ଜୁଆନ୍ ମାନଙ୍କୁ ବି ହଉଛେ। ଜୁଆନ୍ ମାନଙ୍କୁ ବି ହେବାର୍ କାରଣ ହଉଛେ, ଏନ୍ତା ନୁହେଁ କି ଯେନ୍ମାନେ ଜୁଆନ୍ ଅଛନ୍ ତାଙ୍କର୍ ବି ରୋଗ ଭିତରେ ଯେ ରୋଗକେ ମାରବାର୍ ଲାଗି ଯେନ୍ ଶକ୍ତି ଥିସି ସେଟା ସମସ୍ତଙ୍କର ସମାନ ଥିସି ଆଉ ପୁରା ଭଲ୍ ଥିସି, ସେ ରୋଗକେ ମାରିଦେବା, ହେନ୍ତା ନାଇଁ ସେ। ସମସ୍ତଙ୍କର ଯେନ୍ତା ପାଞ୍ଚଟା ଆଙ୍ଗୁଠି ହାତେ ଦେଖୁନ୍ ଆମର ଅଲଗା ଅଛେ, ସେନ୍ତା ସମସ୍ତଙ୍କର ଦିହି ଭିତର ତାକତ ବି ଅଲଗା ଥିସି। ସେ ହିସାବେ କାହାକେ ଏଟା ଡେଗବା, କାହାକେ ନାଇଁ ଡେଗେ, ହେଟା ବି ଆଜି ତକ୍ ବୈଜ୍ଞାନିକ ମାନେ ଠିକ୍ ସେ ଜାନି ନି ପାରନ୍। ହେଥିର୍ଲାଗି ଖାଲି ଏନ୍ତା ନୁହେଁ କି ଯେନ୍ମାନେ ଆମର୍ ଘରେ ଯାହାର ଦିହି ପା ଖରାପ ଅଛେ ତାଙ୍କର୍ ଯତ୍ନ ନେମା କି ବୁଢ଼ା ବୁଢ଼ୀମାନଙ୍କର ନେମା, ତାଙ୍କର୍ ତ ନେମା ଯାହା ହେଲେ ବି, କାଏଁଯେ କି ଜଲ୍ଦି ତାଙ୍କେ ଧରୁଛେ, ତାଙ୍କର୍ ନିକେ ଜଲ୍ଦି ଡେଗୁଛେ। ତାର୍ ସାଙ୍ଗେ ନିଜର୍ ବି ସ୍ୱାସ୍ଥ୍ୟର ଯତ୍ନ ନେବାର୍ ଲାଗି ପଡ଼ବା, ଆମେ ଜୁଆନ୍ ହେଇଥାଉଁ କି କେହି ବୁଢ଼ା ବୁଢ଼ୀ ବି ହେଇଥାଉ। ମୁଇଁ ପରେ କହିଲି, ଏତାର ଉଷ ଇବତକ ନି ବାହାରେ, ଯେନ୍ଟାକି ହଉଛେ ସବୁନୁ ବଡ଼ ସମସ୍ୟା। ସାରା ବିଶ୍ୱର ମେଡ଼ିକାଲ ସାଇନ୍ସ ଲାଗି ପଡ଼ିଛନ୍ ଇ କରୋନା ଭାଇରସର ଉଷ ଖୋଜବାର୍ ଥି ଆର୍ କେନ୍ତିକିରି ଇଟା ଆଉ ଜଣଙ୍କର ନିକେ ଡେଗୁଛେ ତାର୍ ଲାଗି। ହେଲେ ଏଖେନ୍ ତକ୍ ସେଟା ବାହାରି ନି ପାରେ। ହେଥିଲାଗି ଆମକେ ବହୁତ ସତର୍କ ରହିବାର ଅଛେ, ସଚେତନ ରହିବାର ଅଛେ। ଇହାଚିନି ଆପଣ ଭାବୁଥିବେ କି କରୋନା ଭାଇରସ୍ ମାନେ କୋଭିଡ-19ର ଯଦି ଉଷ କଷା ନାଇଁନ ହେଲେ ତାନୁ ବଚମା କେନ୍ତା? ବେଲେ ଏତାର ବି ଉତ୍ତର ଅଛେ। ଆମକୁ ସଚେତନ କରାବାର୍କେ ପଡ଼ବା ଆଉ ନିଜେ ବି ସତର୍କ ହେଇକିରି ରହିବାର୍କେ ପଡ଼ବା। ଯେନ୍ତାକି ଆମର୍ ସରକାର ଯାହା ବି ଗାଇଡ଼ଲାଇନ୍ କରିଛନ୍, ଯାହା ବି ନିୟମ କାନୁନ କହୁଛନ୍, ସେଟା ଆମର୍ ସୁରକ୍ଷା ଆଉ ଆମର୍ ସୁସ୍ଥତା ଲାଗି କରିଛନ୍, ତ ହେଟାକେ ଆମକେ ମାନବାର୍ ଲାଗି ପଡ଼ବା। ଘରୁ ଯେତ୍କି ହେବା ଆମେ କମ୍ ବାହାରମା। ଅତି ଜରୁରୀ କାମ ନାଇଁ ହେଲେ ଆମେ ଘରୁ ବିଲକୁଲ ନାଇଁ ବାହାରୁ। ସୋସିଆଲ ଡିଷ୍ଟାନ୍ସ ମାନେ ଲୋକଙ୍କର ସାଙ୍ଗେ କମ୍ ମିଶାମିଶି କର୍ମା। ଆଖେନ୍ ଆମେ ଘରେ ଯେତ୍କି ଲୋକ ଅଛନ୍, ଧରିନୁନ୍ ଆପଣଙ୍କର ଘରେ ଆପଣ ପାଞ୍ଚ ଲୋକ ଅଛନ୍, ଆପଣଙ୍କର ଘରେ କିଏ କାହିଁ ଗଲେ, କାହିଁ ଆସିଲେ, କେନ୍ଦୁ ଆସିଲେ ଆମେ ସବୁ ଜାନୁଛୁଁ, କିନ୍ତୁ ବାହାରିଆ ଲୋକ କାହାର ସାଙ୍ଗେ ମିଶୁଛନ୍, କାଣା କରୁଛନ୍, ହେଟା ଆମେ ନାଇଁ ଜାନବାର୍। ଆର୍ ଇଟା ଗୋଟେ ଏନ୍ତା ବିମାରୀ ଯେନ୍ଟାକି ଗୁଟେ ନୁ ଆଉ ଗୁଟେ ନିକେ ଏଇଟା ଡେଗୁଛେ, ବେଲେ ହେଟା ଆମର୍ ଲାଗି ବିପଦ ଏ, ଯେନ୍ଟାକି ସବୁବେଲେ କୁହା ହଉଛେ। ହେଥିଲାଗି ଆମକେ ବାହାର ଲୋକଙ୍କର ସାଙ୍ଗେ ବେଶୀ ନାଇଁ ମିଶବାର୍ କଥା। ଯଦି ବି କିଛି କାମ ଥି ଆମେ ଯାଉଛୁଁ ବାହାରକେ, ଭିଡ଼ ଭଡ଼ାକା ଜାଗାକେ, ଛୁଛାତି ହେଲେ ଆମେ ମାସ୍କକେ ପିନ୍ଧିକିରି ବୁଲୁଥିମା, ହେନ୍ତା ନାଇଁ ସେ। ଆମେ ଭିଡ଼ ଜାଗାକେ ଯାଉଛୁଁ କି ଯେନେ କୋଭିଡ-19 କି କରୋନା ଭାଇରସରେ ଯାହାକେ ହେଇଥିବା ସେନ୍ତା ଲୋକଙ୍କର ସାଙ୍ଗେ ଭେଟବାର୍ ଲାଗି ଯାଉଛୁଁ କି କାହାକେ ଥଣ୍ଡା, କାଶ, ଜ୍ୱର ହଉଛେ, ହେନ୍ତା ଲୋକଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହଉଛୁଁ ବେଲେ ହେ ସମୟରେ ଆମେ ମାସ୍କ ପିନ୍ଧି ପାରମା। ହେତ୍କି ବେଲେ ଆମକେ ମାସ୍କ ନିହାତି ଜରୁରୀ, କାହିଁକି ଡେଗବାର ଆମର୍ ନିକେ ଡେଗବାର ଥିବା ଆଶଙ୍କା ଥିବା। ଆଉ ଗୋଟେ ରହିଲା ଜିନିଷ୍ କି ଆମେ ପନିପରିବା ଖାଉଛୁ, ମାଛ ମାଂସ ଖାଉଛୁ, ଅଣ୍ଡା ଖାଉଛୁ, ନାଇଁ ଆଜ୍ଞା, ହେନ୍ତା ଆମକେ ବିଲକୁଲ ବି କରବାର୍ ନାଇଁନ। ଆମେ ସାବୁନ ନେମା, ସାବୁନକେ 10 ସେକେଣ୍ଡ ତକ୍ ମଦକି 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 କରି ହାତକେ ଧୋଇବାର ଅଛି। ଏନ୍ତା ଏନ୍ତା କିନ୍ଦ୍ରେଇ କିନ୍ଦ୍ରେଇ ହାତକେ ଏନ୍ତା ଆଙ୍ଠି ସାଙ୍ଗେ ଆଙ୍ଠି ମିଶେଇକିରି ଭଲସେ ଧୋଇମା, ପାଏନ୍ ଥି ଧୋଇମା, ସଫା ପାଏନ୍ ଥି ଧୋଇମା। ତାର୍ ବାଦ ନିଜର ଆଁଖ, କାନ୍କେ, ଆଖିକେ, ନାକକେ, ପାଟିକେ ଛୁଇମା, ନହେଲେ ଆମର୍ ଲାଗି ବିପଦ ଏ। କାଏଁଯେ କି ଇ ଯେନ୍ ଜିନିଷଟା କରୋନା ଭାଇରସ୍ କୋଭିଡ-19 କଥା କହୁଛେଁ, ସେଟା ଆମର୍ ପାଟି ବାଟୁ, ଆଖି ବାଟୁ, ନାକ ବାଟୁ, କାନ୍ ବାଟୁ ଯିବାର ବି ମାନେ ଆଶଙ୍କା ରହୁଛେ। ଇ ବାଟୁ ବି ଯିବା ଆମର୍ ଦେହ ଭିତରକେ, ତାରପରେ ସେ ରୋଗଟା ବଢ଼ିଯିବା ଆର୍ ଯେନ୍ଟାକି ଆମର୍ ଜୀବନ ଲାଗି ବିପଦ ଏ। ହେଥିଲାଗି ସବୁବେଲେ ସରକାରୀ ନିୟମ ଯାହା ବି କରୁଛନ୍, ଏଖେନ୍ ଆପଣ ଜାନିଥିବେ କି 14ଟା ଜିଲ୍ଲାକେ ମାନେ ଲକଡାଉନ୍ କରାହେଇଛେ, ନିୟର ଟୋଟାଲ ଲକଡାଉନ୍। ମାନେ ଅତି ଜରୁରୀ ସାମାନ ଯାହା ବି ଆପଣକେ ଦରକାର ଆମର ସବୁଦିନିଆ ଲାଗି, ଫି ଦିନିଆ ଲାଗି, ସେ ସବୁ ଆପଣଙ୍କର ପାଖେ ଉପଯୁକ୍ତ ପରିମାଣ ଥି ରହେବା। ତ ହେଥିଲାଗି ଆପଣ ନାଇଁ ଡରୁନ୍, ଆରାମସେ ଘରେ ରହୁନ୍। ଯେତେବେଲେ ଜରୁରୀ ହଉଛେ, କିଛି ବି ଜିନିଷ ଅତି ଜରୁରୀ ଜିନିଷ ଆନବାର ଅଛି, ବାହାରକେ ଯାଉନ୍। ଯଦି ଯାଉଛନ୍ ଭିଡ଼ ଜାଗାକେ, ମାସ୍କ ପିନ୍ଧିକିରି ଯାଉନ୍। ମାସ୍କ ଆସିଲା ପରେ ସେ ଘରୁ ମାନେ ସେନୁ ଆପଣ ଭିଡ଼ ଜାଗାନୁ ଆସିଲା ପରେ ମାସ୍କକେ ଘରକେ ଆସିକିରି ଖୋଲି ଦଉନ୍, ଥାବେ ଥୁଇ ଦଉନ୍। ଆର୍ ତାର୍ ବାଦ ଗୋଡ଼ ହାତକେ ଭଲସେ, ଯେନ୍ତା ମୁଇଁ ଆପଣକେ କହିଲି, ମଦକି ମଦକି କିରି ଭଲସେ ଧୋଇକିରି ଆମକେ ଘର ଭିତରକେ ଢୁକବାର ଅଛେ, ଘର ଲୋକ ସାଙ୍ଗେ, ନିଜ ଲୋକଙ୍କର ସାଙ୍ଗେ ରହିବାର ଅଛେ। ଆଉ ସବୁବେଲେ ସତର୍କ ହେବାର ଅଛେ, ସଚେତନ ହେବାର ଅଛେ, କାଏଁଯେ କି ଆମର ଚାରିଆଡ଼େ ବବା, ବଡ଼ି, ଦାଦା, ନାନୀ, ଜୁଆନ, ସିଆନ ସମସ୍ତଙ୍କୁ ଜଣାବାର ଅଛେ କି କୋଭିଡ-19 କରୋନା ଭାଇରସ୍ କାଣା ଆର୍।
ଆର୍ ତାର୍ ଉପରେ ଲୋକକେ ସଚେତନ କରାବାର ଅଛେ। ତାର୍ ମାନେ ଇଟା ନୁହେଁ କି ଆମେ ପାଞ୍ଚ ଛଅ ଲୋକ ଗୁଟେ ଠାନେ ମେଢ଼ି ହେମା ଆଉ ହେନେ ବତାମା, ଜାଣିଛୁ ବୋ କରୋନା କାଣା, ଏନ୍ତା ଏ ସେନ୍ତା ଏ। ନାଇଁ, ସେ ଆମନେ ବହୁତ ସାରା ମାଧ୍ୟମ ଅଛେ, ସେ ମାଧ୍ୟମନୁ ଆମେ ଲୋକଙ୍କୁ ବୁଝେଇ ପାରମା। ସେଥିର୍ଲାଗି ଆମକେ କୁହାହଉଛେ, ଯଦି ଆମେ ଜଣେ ସଚେତନ ହେମା, ଜଣେ ସତର୍କ ରହମା, ତ ଆମର ପୁରା ପରିବାର ସୁସ୍ଥ ରହେବା। ଆମର ପରିବାର ସୁସ୍ଥ ରହିଲେ ଆମର ଟାଉନଟା, ଆମର ସହରଟା ସୁସ୍ଥ ରହେବା। ଟାଉନ ସୁସ୍ଥ, ସହର ଯଦି ସହର ସୁସ୍ଥ ରହୁଛେ, ତାହେଲେ ପୁରା ରାଜ୍ୟ, ପୁରା ଦେଶ। ଆଉ ଦେଖିବେ ଧୀରେ ଧୀରେ ଯେନ୍ତା କରୋନା ବ୍ୟାପିଥିଲା, ହେନ୍ତା ଧୀରେ ଧୀରେ ସେ ଉଡ଼ି ବି ପଲାବା। ହେଥିଲାଗି ସତର୍କ ରହିବା ଆଉ ସଚେତନ ରହିବା ଆମର କର୍ତ୍ତବ୍ୟ ଏ। ଶେଷେ ଆପଣକେ ଏତ୍କି କହିବି କି ଯାହା ବି ଆପଣ ଗୁଜବ ଶୁଣୁଛନ୍, ଗୁଜବକେ ଆଜ୍ଞା ବିଶ୍ୱାସ ନାଇଁ କରୁନ୍। ଯେତ୍କି ସରକାରୀ ଗାଇଡ଼ଲାଇନ୍ ଅଛେ, ଯେତ୍କି ସରକାରୀ ନିୟମ କାନୁନ ଅଛେ, ସବୁ ଆପଣଙ୍କର ପାସ୍କେ ଆପେ ଆପେ ପହଞ୍ଚିଯିବା ନ୍ୟୁଜ୍ ମାଧ୍ୟମ ଥି, ଯେନ୍ଟାକି ଆମେ ଆପଣକେ ସବୁଦିନ ଦେଖାଉଛୁ। ହେଥିଲାଗି କହିବି କି ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ଏନ୍ତା କେତନି କେତେ ସୋସିଆଲ ମିଡ଼ିଆ ଅଛେ, ଯେନ୍ଥିରେ କି ଫି ଦିନ ଆପଣକେ ଗୁଜବ ଉଡ଼ା କଥା ଦେଖି ଶୁନିକା ଯେ ମିଲୁଥିବା, ଦେଖିକା ଯେ ମିଲୁଥିବା। ଆଉ ଆମେ କାଁ କରସୁଁ? ହେନ୍ତା ହେଇଯିବ, ଭାଇରାଲ କରିଦଉ। ନାଇଁ ଆଜ୍ଞା, କେବେ ବି ଭାଇରାଲ ନାଇଁ କରବେ। ହେଟା ବି ଗୋଟେ ଇଲିଗାଲ ଜିନିଷ ହେ। କେବେ ବି ଆପଣ ଏଇଟା ନାଇଁ ଭାବେ କି ଏନ୍ତା କାଣା ପତରଟେ ଖାଇଦେଲେ ଠିକ୍ ହେଇଯିମା, କେନେ ଇଏଟେ ଖାଇଦେମା। ମୁଇଁ ଆପଣକେ କହି ରଖୁଛେଁ କି ତାର ଉଷ କଷା ଇଛେନ୍ ତକ୍ ନିହା ହୁଏ। ହେଥିଲାଗି କେବେ ବି ନା ଗୁଜବକେ ପ୍ରଶ୍ରୟ ଦଉନ୍, ନା ଗୁଜବକେ ଏନ୍ତା ଭାଇରାଲ କରୁନ୍, ଯେନ୍ ଭାଇରାଲଟା ଗୋଟେ ଇଲିଗାଲ କାମ ହେ। ଆଉ ଗୁଜବକେ ଛାଡ଼ିକିରି ସବୁବେଲେ ବିଶ୍ୱସ୍ତ ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ଅଛେ, ଆମର୍ ନୁ ଗ୍ରହଣ କରୁନ୍, ନ୍ୟୁଜ୍ ନଉନ୍। ଆମେ ଆପଣଙ୍କର ପାଖେ ଅଛୁ। ଆମର କର୍ତ୍ତବ୍ୟ ହଉଛେ ଆପଣଙ୍କର ପାଖକେ ସଠିକ୍ ଖବର ଦେବାର, ଆଉ ସେତା ଲାଗି ଆମେ ସବୁବେଳେ କର୍ତ୍ତବ୍ୟବଦ୍ଧ। ସେଥିଲାଗି ଆମର ସାଙ୍ଗେ ସବୁବେଳେ ଯୋଡ଼ି ହଉନ୍, ଗୁଜବ ଖବରକେ ପ୍ରଶ୍ରୟ ନାଇଁ ଦଉନ୍। ବୁଢ଼ା ବୁଢ଼ୀମାନଙ୍କର ଯେନ୍ ବବା ବଡ଼ି ଅଛନ୍, ତାଙ୍କର ଯତ୍ନ ନଉନ୍, ନିଜେ ସୁସ୍ଥ ରହୁନ୍, ଅନ୍ୟମାନକେ ସୁରକ୍ଷିତ ରଖୁନ୍। ଜୁହାର।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।